ନହେଲେ ବିଜେଡି ଛାଡ଼ି ଚାଲିଯାଅ, ନବୀନଙ୍କ ଧମକ ଦେଲେ ନେତା। ନବୀନଙ୍କ ପାଖରେ ଆମେ ମୁଣ୍ଡ ବିକିନୁ ଯେ ସେ ଯାହା କହିବେ ଆମେ ସବୁ ମାନିବୁ। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ପ୍ରଫୁଲ୍ଲ ମଲ୍ଲିକ। ଇଚ୍ଛା ହେଲେ ରୁହ, ନହେଲେ ବିଜେଡି ଛାଡ଼ି ଚାଲିଯାଅ ବୋଲି ଖୋଦ୍ ଦଳର ସଭାପତିଙ୍କୁ ଧମକ ଦେଲେଣି ବିଜେଡି ନେତା। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ସେଠି ନେତା କରୁଛନ୍ତି ତାଣ୍ଡବ। ତେବେ ଗତ କିଛି ଦିନ ହେଲା ବିଜେଡିରେ ଜଣକ ପରେ ଜଣେ ବରିଷ୍ଠ ନେତା ବିଷ ଉଗାଳୁଛନ୍ତି। ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ପ୍ରଫୁଲ୍ଲ। ହୋଟେଲରେ ବିଜେଡି ନେତାଙ୍କ ମେଳିକୁ ନେଇ ନବୀନ ତାଗିଦ କରିବା ପରେ ସିଧା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। କେହି କାହାକୁ ନାଲି ଆଖି ଦେଖାଇ ପାରିବେନି। କେତେବେଳେ କେଉଁଠି ବସିବେ ତାହା ବ୍ୟକ୍ତିଗତ କଥା। ତାଙ୍କର ବୟସ ହେଲାଣି, ସେମାନେ କେହି ଚାକିରି କରୁନାହାନ୍ତି, ତେଣୁ ହୋଟେଲରେ ବସିପାରିବେନି, କାହାର କହିବା ଠିକ୍ ନୁହେଁ ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନ ଯିବେ ବୋଲି ସେ କହିଛନ୍ତି। ହୋଟେଲରେ କୌଣସି ଦଳୀୟ ବୈଠକ ପାଇଁ ଅନୁମତି ଦେଇନଥିବା ନବୀନ କହିଥିଲେ। ବୈଠକ କରିବାକୁ ଶଙ୍ଖ ଭବନରେ ପର୍ଯ୍ୟାପ୍ତ ଜାଗା ରହିଛି, ସେଠାରେ ବୈଠକ ନକରି ହୋଟେଲରେ ବୈଠକ କରିବା ଉଚିତ ନୁହେଁ ବୋଲି ନବୀନ କହିଥିଲେ। ତେଣୁ ନବୀନଙ୍କୁ ଆଉ କେହି ମାନୁନାହାନ୍ତି ବୋଲି ଅନୁମାନ କରାଯାଉଛି। ସେ ପୁଣି କହିଛନ୍ତି, ପାଣ୍ଡିଆନ ଏବେ ବି ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି। ଏବେ ବି ଦଳରେ ତାଙ୍କର ଦବଦବା ରହିଛି। ପାଣ୍ଡିଆନ ନିଜେ ଆଗକୁ ଆସି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯାହା ନବୀନ ପଟ୍ଟନାୟକଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ତେବେ ଏହା ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗଣମାଧ୍ୟମ ଆଗରେ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି ବୋଲି ନବୀନ କହିବା ପରେ ପ୍ରଭାତ ଜବାବ ରଖି ନବୀନଙ୍କୁ କାଉଣ୍ଟର କରିଥିଲେ, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆଉ ଏହାପରେ ବିଜେଡିର ଆଉ ଜଣେ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ବିଜେଡି ଏବେ ଭାଙ୍ଗିବାକୁ ଯାଉଛି ବୋଲି ଇସାରା ଦେଉଛି। ତେବେ ଆଗକୁ ବିଜେଡିରେ କ'ଣ ଘଟୁଛି ତା ଉପରେ ବିଜେପିର ମଧ୍ୟ ନଜର ରହିଛି।